ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଚିକେନ୍ ତରକାରୀ, ଯାହାକୁ ଆମେ ଆମ ଓଡ଼ିଆ ଭାଷା କହନ୍ତି ମାଂସ ତରକାରୀ। ଆପଣମାନେ ତ ନିହାତି ଦେଖିଥିବେ, ମୁଁ ବହୁତ ପ୍ରକାର ମାଂସ ତରକାରୀ ଅପଲୋଡ଼ କରିସାରିଛି, କିନ୍ତୁ ମୁଁ ଏଇଟା ଗାଁ ଷ୍ଟାଇଲରେ ରାନ୍ଧିବି। ଏଇଟା ମୁଁ ରାନ୍ଧୁନାହିଁ, ଏଇଟା ଆମ ମା ରାନ୍ଧୁଛନ୍ତି। ଆପଣମାନେ ନିହାତି ଭାବେ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଉ ନିହାତି ଭାବେ ଏଇଭଳି ଚିକେନ୍ ତରକାରୀ ରାନ୍ଧି ଖାଆନ୍ତୁ, ଅତି ସହଜ, ଅତି ସିମ୍ପଲ୍। ଦେଖନ୍ତୁ, କଢ଼େଇରେ ତେଲ ପଡ଼ିସାରିଛି। ଆମର ଚିକେନ୍ ହେଉଛି 1.5 କିଲୋ, ସେଥିପାଇଁ କଢ଼େଇରେ ତେଲ ପଡ଼ିସାରିଛି। ତ ମୋର ଟିକେ ଆସିବା ଲେଟ୍ ହେଇଗଲା, ତ ମା ପକାଇ ଦେଇଛନ୍ତି ତେଲ, ଆପଣ ଦେଖିପାରୁଥିବେ। ଆଉ ତେଲକୁ ଭଲ ଭାବରେ ଗରମ କରିବେ। ଦେଖନ୍ତୁ, ଏଇଟା ଆମର ଚୁଲିରେ ହେଉଛି। ତ ଏବେ ଏଥିରେ ଚିନି ପଇଲା। ଚିନି ଟିକେ ଦେଲେ ତରକାରୀର ଭଲ କଲର୍ ଆସିଥାଏ। ତ ଚିନି ପଇଲା, ଚିନିକୁ ଆମେ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଚିନି ଚାରିକଡ଼ରୁ ଟିକେ ଟିକେ କଲର୍ ହେଇ ଆସିଲାଣି। ଚିନିଟା ତେଲରେ ପକାଇଲେ ଆମର ତରକାରୀଟା ବହୁତ ଭଲ କଲର୍ ଆସିଥାଏ। ତ ଦେଖନ୍ତୁ ବି ବହୁତ ଟେଷ୍ଟ ଆସିଥାଏ। ଚିନିକି ଏତେ ବେଶୀ ପୋଡ଼ିବେନି, ପିତା ଲାଗିଯିବ। ତ ଚିନିକୁ ଦେଖନ୍ତୁ, ଏବେ ଆମେ ଏବେ ଏଥିରେ ପିଆଜ ପକାଇଦେବା। ଦେଖନ୍ତୁ, ପିଆଜକୁ ସରୁ ସରୁ ଲମ୍ବା ଲମ୍ବା କରିକି କାଟିଛି। 6-7ଟି ପିଆଜ କାଟା ହେଇଛି। ଦେଖନ୍ତୁ, ପିଆଜକୁ ଭଲ ଭାବରେ ନାଲିଆ ହେବା ପର୍ଯ୍ୟନ୍ତ ଭାଜିବା। କଞ୍ଚା ରହିଲେ ତରକାରୀ ଜମା ଭଲ ଲାଗିବନି, ବାସିବ। ଦେଖନ୍ତୁ, ପିଆଜ ଟିକେ ଟିକେ ନାଲିଆ ହେଇ ଆସିଲାଣି। ଏମିତି ହେଲେ ହେବନି, ଆକୁ ଆହୁରି ଭଲ ଭାବରେ ନାଲିଆ କରିବାକୁ ହେବ। ସକାଳେ ଆମର ବ୍ରେକଫାଷ୍ଟ ହେଇଥିଲା ଚୁଡ଼ା ସୁଜି ଉପମା ମିଶାମିଶି, ଚୁଡ଼ା ସୁଜିକି ମିଶାଇକି ଉପମା କରିଥିଲି। ତାପରେ ପଖାଳ ଶାଗ ହେଇଥିଲା। ତାପରେ ଆମର ଦ୍ୱିପହର ଖାଇବା ଏଇଟା ଆମର ମାଂସ ତରକାରୀ। ଦେଖନ୍ତୁ, ପିଆଜ କେତେ ସୁନ୍ଦର ଭାବେ ନାଲିଆ ହେଇ ଆସିଲାଣି। ତାକୁ ଆହୁରି ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଏବେ ଭଲ ଭାବରେ ନାଲ ହେଇଯାଇଛି। ଏବେ ଆମେ ପେଷ୍ଟ କରିକି ରଖିଥିବା ଅଦା ରସୁଣ ଦେବା। ଆପଣ ଚାହିଁଲେ ଅଦା ରସୁଣରେ ଶୁଖିଲା ଲଙ୍କା ପେଷ୍ଟ କରିନେବେ। ଏଠି ମୁଁ ଡାଲଚିନି କି ଲବଙ୍ଗ କି ଏସବୁ କିଛି ଦେଇନି, ଏଇଟା ସମ୍ପୂର୍ଣ୍ଣ ଭାବେ ଗାଁ ଷ୍ଟାଇଲ୍ର। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇଦେଲି। ଆପଣ ଚାହିଁଲେ ତ ଏଥିରେ ଲଙ୍କା ପକାଇ ପେଷ୍ଟ କରିପାରିବେ। ରାଗ ବେଶୀ ପସନ୍ଦ ନୁହେଁ, ସେଥିପାଇଁ ଆମେ ଲଙ୍କା ପେଷ୍ଟ କରିନାହୁଁ। ଆମେ ଏଥିରେ ଲଙ୍କା ପାଉଡ଼ର ଦେଇଦେମୁ ଆଉ ମସଲାକୁ ଭଲ ଭାବରେ କଷିବେ। ଦେଖନ୍ତୁ, ଅଳ୍ପ ଯେଉଁ ଆମର ମସଲା ଥିଲା ସେ ପାତ୍ରଟିକୁ ଧୋଇ ଦେଇକି ଟିକେ ପାଣି ଦେଇଦେଲେ। ଦେଖନ୍ତୁ, ମସଲାକୁ ଭଲ ଭାବରେ କଷିବା, ଯେମିତି ମସଲା ନ ବାସେ, କଞ୍ଚା ଯେମିତି ନ ରହେ। ଏବେ ଏଥିରେ ମୁଁ ଲଙ୍କା ପାଉଡ଼ର ଦେଉଛି, ଯେଉଁଟା ଆମର ଏଭରେଷ୍ଟ ଯେଉଁ କିଣିକି ଆଣିଥିଲେ, କଲର୍ ଭଲ ଆସିବ, ରାଗ ବି ବେଶୀ ହେବନି, ସେଇଟାକୁ ଦେଉଛି। ଦେଖନ୍ତୁ, ତରକାରୀ ମା ରାନ୍ଧୁଛନ୍ତି, ଆପଣ ଦେଖିପାରୁଥିବେ। ଏଥିରେ ଲୁଣ ଦେଇଛି ସ୍ୱାଦ ଅନୁସାରେ, ଆଉ ୟାକୁ ଭଲ ଭାବରେ କଷି ନେବା। ଦେଖିପାରୁଥିବେ ମସଲା କେତେ ଲାଲ ଆସିଛି ଆଉ ବହୁତ ସୁନ୍ଦର ଭାବେ ମସଲା ହେଇଛି ଆଉ ତରକାରୀ ବି ବହୁତ ଭଲ ହେବ। ଆଉ ଏବେ ଏଥିରେ ଆମେ ହଳଦୀ ଦେଲେ କଲର୍ ହିସାବରେ। ଆମେ ଏକାଥରକେ ସବୁ ଦେଇଦେଲେ ଆଳୁ ଆଉ ଚିକେନ୍ ପାଇଁ। ଦେଖନ୍ତୁ, ୟାକୁ ଭଲ ଭାବରେ ଏବେ ଆମେ କଷି ନେବା। ଦେଖନ୍ତୁ, ଏବେ ଚିକେନକୁ ଧୋଇକି ଭଲ ଭାବରେ ପରିଷ୍କାର କରିକି ରଖିଥିଲେ, ତାକୁ ପକାଇଦେଲେ। ଚିକେନକୁ ଆମେ ଟିକେ କଷି ନେବା। ତର ଟିକେ ମସଲାରେ କଷି ନେଲା ପରେ ତାପରେ ଆମେ ଆଳୁ ଦେବା।
1.5 କିଲୋ ଉପରେ ଅଛି ଚିକେନ୍। ଦେଖନ୍ତୁ, ଏକୁ ଏବେ ଭଲ ଭାବରେ କଷି ନେବା। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବେ କଲର୍ ଆସିଛି। ଏଇଭଳି ନିହାତି ଭାବେ ଏଇ ପ୍ରୋସେସ୍ରେ ରାନ୍ଧନ୍ତୁ, ପୁରା ପୁରା ଗାଁ ଷ୍ଟାଇଲରେ। ଦେଖନ୍ତୁ, ଭଲ ଭାବରେ କଷି ମିକ୍ସ କରିନେଲେଣି, ଆପଣ ଦେଖିପାରୁଥିବେ। ଏଇଟା ଆମର ଚୁଲିରେ ପ୍ରସ୍ତୁତ ହେଉଛି, ଆପଣ ନିହାତି ଦେଖିପାରୁଥିବେ ଚୁଲି। ତ ବର୍ଷା ହେଇଥିବାରୁ ଚୁଲି ଚାରିକଡ଼ ପାଖରେ ଜାଳ ଜମା ହୋଇଛି, ତ ଓଦା ହେଇଯିବ, ତ ଜାଳିବା କିସ, ସେଥିପାଇଁ ଚାରିକଡ଼ ଆମର ଜାଳ ଆଣିକି ରଖିଦେଇଛି ଚୁଲି ପାଖରେ। ଦେଖନ୍ତୁ, ଟିକେ ଢାଙ୍କି ଦେଲେ, କିଛି ସମୟ ପରେ ପୁଣି ଚଟେଇଲେ, ଯେମିତି ଆମର ମାଂସଟି ଚିକେନଟି ନ ପୋଡ଼ିଯାଏ, ନ ଲାଗିଯାଏ, ସେଥିପାଇଁ। ଦେଖନ୍ତୁ, ଯେମିତିକି ଆଗରୁ ମୁଁ 2 3 ପ୍ରକାର ଚିକେନ୍ ଅପଲୋଡ଼ କରିଛି, ଯେଉଁଥିରେ ଆମର ଦହି ପଡ଼ିଛି। ଦେଖନ୍ତୁ, ଏଥିରେ ଆମେ ପାଣି ଦେଇନାହାନ୍ତି, ତ ଏଇଟା ଆମର ଚିକେନରୁ ପାଣି ବାହାରିଛି। ଏବେ ୟାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଥିରେ ଟମାଟୋ ବି ଦେଇଥିଲେନି, ଟମାଟୋ ଦେଲେ। ଦେଖନ୍ତୁ, 2ଟା ଟମାଟୋ ଦେଇଛି ଆଉ ଏଥିରେ ଆଳୁ ଦେଇଦେଇଛି। ଏବେ ୟାକୁ ଭଲ ଭାବରେ କଷି ନେବା। ଆପଣ ଚାହିଁଲେ ଏଇଭଳି କଷିକି ଚିକେନ୍ ଖାଇପାରିବେ। ଦେଖନ୍ତୁ, ପାଣି ଜମା ବି ଦିଆହେଇନି, ପାଣି ଆମର ଦେବା ଶେଷରେ ଆଳୁ। ଦେଖନ୍ତୁ, ତାକୁ କିଛି ସମୟ ପାଇଁ ଢାଙ୍କିଦେବା। ଏବେ ଦେଖନ୍ତୁ, ମଝିରେ ମଝିରେ ତାକୁ ଚଟେଇବାକୁ ହେବ, ନହେଲେ ଲାଗିଯିବ, ତ ସେଥିପାଇଁ ମଝିରେ ମଝିରେ ଚଟଉଛନ୍ତି। ଦେଖନ୍ତୁ, ଆମର ଆଳୁ କି ଟମାଟୋ ସିଝି ନାହିଁ, ତାକୁ ଆମେ ଆଉ ଟିକେ ସିଝିବା ପାଇଁ ଢାଙ୍କିଦେବା। ଦେଖନ୍ତୁ, ଏବେ ଏଥିରେ ପାଣି ଦେଇଦେଲି। ପାଣିଟା ଆମର ଗରମ ପାଣି। ପାଣିକି ଯେତେବେଳେ ବି ମାଂସ ତରକାରୀ ରାନ୍ଧିବେ ତ ଗରମ ପାଣି ଆମର ଦେଇଥାଉ। ଗରମ ପାଣି ଦେଲେ ତରକାରୀ ବହୁତ ଟେଷ୍ଟ ଆସିଥାଏ। ଯେଉଁ ତରକାରୀ ବି ହେଉ, ପାଣି ଗରମ କରିକି ଦେଲେ ବହୁତ ଟେଷ୍ଟ ଆସିଥାଏ। ଏବେ ଆକୁ ଆମେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ତରକାରୀ ହେଇ ଆସିଲାଣି। ତରକାରୀ ହେଇ ଆସିଲା ପରେ ଏଥିରେ ଗରମ ମସଲା ପକାଇବେ। ଦେଖନ୍ତୁ, ଏବେ ଆମର ତରକାରୀ ପ୍ରସ୍ତୁତ ହେଇଯାଇଛି, ଆଳୁ ବି ସିଝି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ତରକାରୀ ପ୍ରସ୍ତୁତି ହେଇଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଉ ରେସିପିଟିକୁ ନିହାତି ଭାବେ ଘରେ ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଭଲ ଲାଗିଥିବ। ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।